ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆସନ୍ତୁ, ଇଏ ହେଉଛି କ'ଣ କହିଲେ, ଇଏ ହେଉଛି ଛତୁ। ଆମର ଆଜି ଛତୁ ତରକାରୀ କରିଛି ଆଉ କଲରା ଭଜା କରିଛି। ଆସନ୍ତୁ ଦେଖିବା ମୁଁ କିପରି କଲି ଛତୁ ତରକାରୀ ଆଉ କଲରା ଭଜା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ଆଜି ଆମର ମୁଁ କାଲି ଛତୁ ଆଣି ରଖିଥିଲି ଫ୍ରିଜ୍ ଭିତରେ। ଆଜି ଆମେ ଛତୁ ତରକାରୀ କରିବା। କେତେ ଦିନରୁ ଆଶା କରୁଛି, କେତେ ଦିନରୁ ମନା କରିଥିଲି ଛତୁ ଖାଇବି ବୋଲି, ଆଜି ସୁଯୋଗ ମିଳିଛି ଛତୁ ତରକାରୀ କରିବି। ଏଇଟା ଗୋଟେ ବଟମ ଛତୁ, ଇଏ କି ଛତୁ ମୁଁ ବି ଜାଣିନି। ଛତୁକୁ ଅଧେ ପାଣିରେ ପକାଇ ତାକୁ ଧୋଇ, ଛତୁକୁ ଭଲ ବାଛିବା ଦରକାର, କାରଣ ତାର ଗୋଟେ ପୋକ ମୋକ ବାହାରିବ, କ'ଣ କରିବ। ମୁଁ ତାକୁ ହଳଦୀ ପାଣିରେ ପକାଇକି ଛତୁକୁ ବାଛି ନେଉଛି, ଚୋପା ଛଡ଼େଇ ଦେଉଛି। ଏ ଛତୁ ଟିକେ ଟାଣ। ଆମେ ଗାଁ ଗହଳିରେ ପ୍ରାୟତଃ ଯେଉଁ ପାଳ ଛତୁ ହୁଏ ନା ଛଣରେ, ସେ ଛତୁ ବହୁତ ଟେଷ୍ଟ। ଏ ଛତୁ ଟିକେ ଟାଣ ହେଉଛି, କିଣା ଛତୁ ମୋତେ ଏତେ ଭଲ ଲାଗେ ନା। ଆସିଛି, ତାକୁ ଧୋଇ ଧାଇକି ହଳଦୀ ପାଣିରେ ପକାଇକି ତାକୁ ଛାଣି ନେବା। ଏ ଦେଖନ୍ତୁ, ସେ କେମିତି ପୁରା ଟାଣ ବଇଆ ପଥର ଭଳିଆ ରହିଛି। ତା ସାଙ୍ଗକୁ ଆଳୁ ଗୋଟିଏ କାଟିକି ତାକୁ ଚୁନ ଚୁନ କରିଦେବା। ଆଳୁ ପକାଇଲେ ଆହୁରି ଭଲ ଲାଗେ। ଆଳୁ ପକାଇବା କାରଣ ହେଉଛି ଛତୁ ହେଉଛି ଅଳ୍ପ ହେଇଯିବ, ସମସ୍ତଙ୍କୁ ପୁଣି ହେବା ଦରକାର ନା ନାହିଁ। ଆଉ ତା ଦେହରେ ଟମାଟର ପକାଇଦେବା, ଖଟା ଖଟା ଲାଗିବ। ମୁଁ ଆମ୍ବୁଲ ପକାଇବିନି, ଗରମସଲା ଦେଇକି ତରକାରୀ କରିବି। ମସଲାରେ ଦେବି ପିଆଜ, ରସୁଣ, ଅଦା ଆଉ ଜିରା, ଶୁଖିଲାଲଙ୍କା, ଏସବୁ ପକାଇକି ଗ୍ରାଇଣ୍ଡର। ଆଜି ମସଲା ବାଟିବା, ଶିଳରେ ବାଟିବାନି, ଗ୍ରାଇଣ୍ଡର। ଡେରି ହେଲାଣି, ମୋର କାମ ଥିଲା ବ୍ୟାଙ୍କରେ, ମୁଁ କାମ କରି କାମ ସାରୁ ଆସିକି ଡେରି ହେଇଗଲାଣି ଟାଇମ୍, ସେଥିଲାଗି ମସଲା ବାଟିବାକୁ ଶିଳରେ ହେବନି, ଆଜି ଗ୍ରାଇଣ୍ଡରରେ ମସଲା ବାଟିଦେବି। ତରତର ହେଇ କେମିତି କାମ କରୁଛି ନା, ଶୀଘ୍ର ଶୀଘ୍ର, ନହେଲେ ଟାଇମ୍ ହେଇଯିବ, ମୋତେ ପାଟି କରିବେ, ରୋଷେଇ ସରିନି ଏପର୍ଯ୍ୟନ୍ତ। ଭାତ ସବୁ ବସିଛି, ମୁଁ ମସଲା ଗ୍ରାଇଣ୍ଡର ମସଲା ବାଟିନେବି। ମସଲା ବଟା ସରିଗଲାଣି, ତାପରେ ଭାତ ଗାଳିବା। ଭାତ ଅଳ୍ପ ଟିକେ ହେବାକୁ ଥିଲା, ମସଲା ବାଟିଲି। ଦେଖନ୍ତୁ, ମସଲା ଭାତ ହେଇଗଲାଣି, ଭାତ ଗାଳି ନେବା। ଭାତ ଗାଳି ସାରିଲା ପରେ ତାପରେ ମସଲା, ଯେଉଁ ମସଲା ତ ବଟା ହେଇଛି, ତରକାରୀ କରିବା। ଆଉ କଢ଼େଇ ବସେଇ ଫାଷ୍ଟ କ'ଣ କରିବି ନା, ଯେଉଁ ଛତୁରୁ ତ ପାଣି ବାହାରିବ, ମୁଁ ପ୍ରଥମେ ଆଳୁକୁ ତେଲରେ ଭାଜି ନେବି, ତାପରେ ଛତୁକୁ ଭାଜିବି। ଦେଖନ୍ତୁ, ମୁଁ ଆଳୁକୁ ଭାଜିକି କାଢ଼ି ନେଲି, ତାପରେ ଛତୁକୁ ପକାଇଦେବି। ଛତୁରେ ଏତେ ପାଣି ବାହାରିବ ଯେ କହିବାର କଥା ନୁହଁ। ମୁଁ ତାକୁ ପାଣିକି ଲାଷ୍ଟକୁ ଛାଣିଲି, ଛାଣିକି ତାକୁ ପୁଣି ଆଉ ଥରେ ଭାଜିଲି, ଯାଇକି ହେଲା। ବହୁତ ପାଣି ବାହାରିଲା। ଏ ଛତୁ ବି ପାଣିରେ ପକେଇକି ପାଣିରୁ ଟିକେ ଚିପୁଡ଼ିଲା ବେଳକୁ ସେ ଚିପୁଡ଼ି ହେଉନି, ବହୁତ ପାଣି ବାହାରିଲା। ତ ମୁଁ ତାକୁ ପାଣି ଛାଣି ନେଇଛି, ତାକୁ ଛଣାରେ ଗୋଟେ ଛାଣି ନେଇ ପୁଣି ଆଉ ଥରେ ତାକୁ ତେଲ ପକାଇ ଭାଜିଲି। ଦେଖନ୍ତୁ କେତେ କମ୍ ହେଇଗଲା। ସେମିତି ଥିଲାବେଳେ କେମିତି ଦେଖାଯାଉଥିଲା, ଯେତେବେଳେ ଭଜା ହେଇସାରିଲା ପରେ କେତେ କମ୍ ହେଇଗଲା। ତାକୁ କାଢ଼ିକି ତେଲ ପକାଇ ନେବା। ସେଥିରେ ଗୋଟା ଗରମସଲା ଦେବା, ତେଲରେ ଫୁଟେଇବା। ଡାଲଚିନି, ଗୁଜୁରାତି, ତେଜପତ୍ର ଆଉ ଗୋଲମରିଚ। ତାପରେ ପିଆଜକୁ ଭାଜି ନେବା। ପିଆଜ ଲାଲ ହେଇ ଭାଜି ହେଲା ପରେ ତା ଦେହରେ କଞ୍ଚା ଲଙ୍କା ଦୁଇଟା ଦେବା। ସେ ରାଗ ହେଉନି ସେ କଞ୍ଚା ଶୁଖିଲାଲଙ୍କା, ସେ କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କାକୁ ଭାଜି ସାରିଲା ପରେ ତାପରେ ମସଲାକୁ ଦେବା। ମସଲା ତ ବାଟି ନେଇଛି, ମସଲାକୁ ଦେବା। ମୁଁ ଭାବିଲି ବୋଧେ ବହୁତ ମସଲା ହେଇଯାଇଛି, ଟିକେ ରଖିଦେଲି। ମୁଁ ପଛରେ ପୁଣି ଦେଇଦେଲି। ଅଳ୍ପ ଏତିକି ମସଲା ରଖି କ'ଣ କରିବି? କଲରା ଭଜା ହେବାକୁ ଥିବ ଯେ କଲରା ତ ଏତେ ମସଲାରେ ଭଜା ହେବନି, ସୋରିଷ ମସଲାରେ। ସେଥିଲାଗି ମୁଁ ସାଧା କଲରା ଭାଜି ଦେଇଥିଲି। ଆଉ ମସଲା ଅଳ୍ପ ମସଲା ରଖି ପୁଣି ଆଉଥରେ ପକାଇଦେଲି। ପକାଇକି ମସଲାକୁ କଷି ନେଲି। ମସଲାକୁ କଷିଗଲା, ପିଆଜ ରସୁଣ ଗନ୍ଧ ଗଲା। ତାପରେ ସେଥିରେ ହଳଦୀଗୁଣ୍ଡ ଟିକେ ଦେଇଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଲୁଣ ଦେଲା ପରେ ଲୁଣ ଦେଇକି କଷିଲି। କଷିଲା ପରେ ତାପରେ ମୁଁ ମସଲା ଟିକେ କଷି ହେଇଗଲା ପରେ ସେଥିରେ ଟମାଟୋକୁ ଦେଇଦେଲି। ଟମାଟୋ ମୁଁ ଏଥିରେ ଦେଇଛି 2ଟା, ଗୋଟେ ବାଟିଛି ଆଉ ଗୋଟେ ପକେଇକି ଜାରିଲି। ମସଲାରେ ବାଟି ଦେଇଥିଲି ଗୋଟେ। ଆମ୍ବୁଲ ଦିଆହେବନି ନା, ସେଥିଲାଗି ଖଟା ଲାଗିବନି। ସେଥିଲାଗି ମୁଁ 2ଟା ଟମାଟର ଦେଇ ଦେଇଥିଲି ବଡ଼ ବଡ଼। ମସଲାରେ ଟମାଟର ସିଝିବା ପାଇଁକି ତା ଦେହରେ ଟିକେ ଘୋଡ଼େଇ ଦେଲି। ଘୋଡ଼େଇ ସାରିଲା ପରେ ପୁଣି ଢାଙ୍କୁଣୀ ଖୋଲିକି ସେଥିରେ ମୁଁ ଟିକେ ମିଟ୍ ମସଲା ଆଉ ଟିକେ ଗରମସଲା ପକେଇକି କଷିଲି। ମିଟ୍ ମସଲା ଗରମସଲା ତରକାରୀ ତ ବହୁତ ବଢ଼ିଆ ହେଇଥିଲା। ତାପରେ ଟିକେ ତାକୁ ଢାଙ୍କୁଣୀ ଘୋଡ଼େଇ ଦେଲି। ଘୋଡ଼େଇକି ଦେଖି କିଛି ସମୟ ପରେ ଢାଙ୍କୁଣୀ କାଢ଼ିକି ମସଲା କଷା ହେଇକି ତେଲ ଟିକେ ଟିକେ ଛାଡ଼ିଲାଣି। ତାପରେ ଆଉ ଟିକେ ଟିକେ ମସଲାକୁ କଷିଦେଲି। କଷିଲା ପରେ ତାପରେ କ'ଣ କଲି ନା, ଛତୁ ଆଉ ଆଳୁ ପକେଇଲି। ଛତୁ ଆଳୁ ଦେଇକି କଷିଲି। ଟିକେ ସମୟ କଷିଲା ପରେ ତାପରେ ମୁଁ ଦେଇଦେବା ପାଣି ଦେଇକି ଝୋଳ କରିବା। ଜୁକଜୁକିଆ ଝୋଳ ରଖିବା। ଛତୁରେ କ'ଣ ବେଶୀ ଝୋଳ ରଖିଲେ ଭଲ ଲାଗିବ? ସେଥିଲାଗି ମୁଁ ଜୁକଜୁକିଆ ଝୋଳ ରଖିଦେଇଥିଲି। ବଢ଼ିଆ ଟେଷ୍ଟ ହେଇଥିଲା। ଏମିତିରେ ବି ଭଲ ଲାଗେ, ସେମିତି ଯେଉଁ ସୋରିଷ ମସଲା ଦେଇକି କରନ୍ତି ଆମ୍ବୁଲ ପକେଇକି, ସିଏ ବି ବହୁତ ବଢ଼ିଆ। ସେ ଛତୁ ଯେଉଁ ପାଳ ଛତୁ କହନ୍ତିନି, ଛଣରେ ହୁଏ, ସେଇ ଛତୁ ଆମ୍ବୁଲ ଦେଇ କଲେ ବହୁତ ଟେଷ୍ଟ। ଏ ଛତୁ ଏଭଳି କଲେ ଭଲ ଟେଷ୍ଟ ଲାଗେ। ମୁଁ ତ ଏଇଭଳି ଭାବେ ରୋଷେଇ କରେ ଏଇ ଛତୁ। ପାଳ ଛତୁ ହେଲେ ଆମ୍ବୁଲ ଦେଇକି ତାକୁ ବେସର ଭଳିଆ ଖଟା ଦେଇକି କଲେ ବହୁତ ଆଉ ବଢ଼ିଆ ଟେଷ୍ଟ ଲାଗେ। ଛତୁକୁ ବସେଇ ଦେଇକି ତାପରେ ଖାଲି ଛତୁ ତ ଇଏ କରିବିନି, କଲରା ଥିଲା, ଚାଲନ୍ତୁ କଲରା 2ଟା କାଟିକି ତାକୁ କଲରା ଆଉ ଆଳୁ କାଟିକି ଭାଜି ନେବା। ମସଲା ବାଟିବିନି, ତେଲ ଭଜା କରିନେବି। କଲରାର ଯେଉଁ ରବା ରବା ଥାଏ, ସେ ଟିକେ କୁଆଡ଼େ ରହିଲେ ପିତା ଲାଗେ। ତାକୁ ଟିକେ ରାମ୍ପି ଦେବା। ରାମ୍ପି ଦେଇ ତାକୁ ଗୋଲ ସାଇଜ୍ କରି କାଟି ନେବା। 4ଟା କଲରା ଭାଜିବି। ତାପରେ ତା ସାଙ୍ଗେ ଗୋଟିଏ ଆଳୁ ଦେବି। କଲରା ସାଙ୍ଗରେ ଆଳୁ ଦେଲେ ଟିକେ ପିତା ଅଂଶ କଟିଯାଏ, ଭଲ ଲାଗେ। ଆଳୁକୁ ଗୋଲ ଗୋଲ ସାଇଜ୍ରେ କାଟି ନେଲି। କାଟିକି କଲରା ଭଜା କରିବା। ଦେଖିବା ତରକାରୀ କେତେ ବାଟ ଗଲା। କଲରା ଭଜା ପ୍ରାୟତଃ ସମସ୍ତେ ଭଲ ପାଆନ୍ତିନି ଖାଇବା ପାଇଁ। ଆମ ଘରେ ତ ଅଧିକ ଲୋକ କଲରା ଖାଆନ୍ତିନି। ମୋତେ କଲରା ଭଜା ଭଲ ଲାଗେ। ତରକାରୀ ହେଇଗଲାଣି, ଏତିକି ଝୋଳ ଥିବା ଦରକାର। ମୁଁ ତ ଖାଲି କେହି ଛତୁ ତରକାରୀ ଆଉ କଲରା ଭଜା କରୁଛି। ଦେଖନ୍ତୁ, କଲରା ଭଜା ମୁଁ ଏପଟରେ ବସେଇଥିଲି, ହେଇଗଲାଣି, ସିଝିଗଲାଣି। ଆଉ ଟିକେ ଜାରିଦେଲେ କଲରା ଭଜା ହେଇଯିବ। ଏ ତେଲ ଭଜା କଲରା ଭଜା ଭଲ ଭଲ। ଏ କଲରା ଏତେ ପିତା ଲାଗୁନଥିଲା, ଭଲ ଲାଗୁଥିଲା।
ଟିକେ ତେଲରେ ଜାଳିଦେଲେ ପୋଡ଼ ପୋଡ଼ ହେଇଗଲେ ଖାଇବାକୁ ଦେଇଦେବା। ଆଉ ଖାଇବାକୁ ବାଢ଼ି ନେଲିଣି, ଭାତ ଥୋଇଲିଣି, ତାପରେ କଲରା ଭଜା ଆଉ ତରକାରୀ ବାଢ଼ିବି। ତରକାରୀ ମୁଁ ତାଙ୍କ ପାଇଁ ବାଢ଼ି ନେଲି। ଖାଇଲା ପରେ ମୋର ପାଳି, ଆଉ ମୁଁ ଖାଇବି। ଆଉ ଅପେକ୍ଷା କରି ବସିଥିଲି ମୁଁ କେମିତି ସେ ଖାଇସାରିଲେ ମୁଁ ଖାଇବି। ବଢ଼ିଆ ଟେଷ୍ଟ ହେଇଥିଲା। ଆଉ ଦିନେ ଆଣିବା ସେ ଛତୁ ଆଣିକି ପାଳ